ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣଙ୍କ ଅନର ଓଡ଼ିଆ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ନିଜର ଲାଇଭ୍ ଲୋକେସନ୍, ଅଦରୱାଇଜ୍ କୌଣସି ଲୋକେସନ୍ ଆପଣ ସେୟାର କରିବାକୁ ଚାହୁଁଛନ୍ତି, ଆପଣ ଫ୍ରେଣ୍ଡସ୍କୁ, ଆପଣ କୌଣସି ରିଲେଟିଭ୍ ଆଉ ସେୟାର କରିବାକୁ ଚାହୁଁଛନ୍ତି, କେମିତି ଆପଣ ସେୟାର କରିବେ। ନିଜର କରେଣ୍ଟ ଲୋକେସନ୍ ହେଉଛି କି ଲାଇଭ୍ ଲୋକେସନ୍ ହେଉଛି କି କୌଣସି ଲୋକେସନ୍ ଆପଣ ସେୟାର କରୁଛନ୍ତି, ସପୋଜ୍ ଆପଣ ନିଜର ଅଫିସର ଲୋକେସନ୍ ସେୟାର କରିବାକୁ ଚାହୁଁଛନ୍ତି କି ଷ୍ଟୋର ଲୋକେସନ୍ ସେୟାର କରିବାକୁ ଚାହୁଁଛନ୍ତି, କେମିତି ଆପଣ ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଦୁଇଟା ଷ୍ଟେପ୍ ନେଇ ଆସିଛି, ଦୁଇଟା ମେଥଡ଼ ଆପଣ ୟୁଜ୍ କରି ଦେଖେଇବି କେମିତି ଆପଣ ଲୋକେସନ୍ ସେୟାର କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ଆପଣ ଲୋକେସନ୍ ସେୟାର କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଆପଣଙ୍କୁ ସେୟାର କରିବାକୁ ହେଲେ ଆପଣଙ୍କୁ ଦୁଇଟା ମେଥଡ଼ ୟୁଜ୍ କରିବାକୁ ଅଛି। ଫାର୍ଷ୍ଟ ମେଥଡ଼ ମୁଁ ଆପଣଙ୍କୁ କହିବି ବାଇ ୟୁଜିଂ ହ୍ୱାଟ୍ସଆପ୍ରେ ଆପଣ କେମିତି ଲୋକେସନ୍ ସେୟାର କରିବେ। ସିମ୍ପଲ୍, ଆପଣ ଯାହାକୁ ଲୋକେସନ୍ ସେୟାର କରିବାକୁ ଚାହୁଁଛନ୍ତି, ସିମ୍ପଲ୍ ଆପଣ ଦେଖନ୍ତୁ, ଏଇଠି ଏଇଭଳିଆ ଚିହ୍ନ ସିମ୍ବଲ୍ ଥିବ। ସିମ୍ବଲ୍ ଚିହ୍ନ ଥିବା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଲୋକେସନ୍ ଅପସନ୍ ଅଛି। ଏ ଲୋକେସନ୍ ଆପଣ ଅପସନ୍ ଥିବେ, ତା ପୂର୍ବରୁ ଆପଣ ନିଜର ଲୋକେସନ୍ଟା ଆପଣ ଫାର୍ଷ୍ଟ କ୍ଲିକ୍ କରିବାର ଅଛି, ଆପଣ ନୋଟିଫିକେସନ୍ ପ୍ୟାନେଲ୍ ହେଉ କି ସେଟିଂସରେ ହେଉ କି। ଦେନ୍ ଆପଣ ଦେଖନ୍ତୁ, ଲୋକେସନ୍ ଡିଟେକ୍ଟ କରିଦେବେ। ଅଦରୱାଇଜ୍ ଆପଣ ଏଇଭଳିଆ ସିମ୍ବଲଟା ଆପଣ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ନିଜର ଲୋକେସନ୍ଟା ଆପଣ ଡିଟେକ୍ଟ କରିବ। କଲା ପରେ GPS is disabled, ତ ଆପଣ ଆଉଥରେ ଲୋକେସନ୍ଟାକୁ ଅଫ୍ ଅନ୍ କରିଦେବେ। ଦେନ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ମୁଁ ଡିଟେକ୍ଟ କରିଦେଲେ ଲୋକେସନ୍। ଦେନ୍ ଏଇଠି ଆପଣ ଦେଖନ୍ତୁ, share live location. Share live location means କ'ଣ ନା, ଆପଣ ଏବେ ଯୁଆଡ଼େ ଯୁଆଡ଼େ ଗଲେ ବି ସେ ଲାଇଭ୍ ଲୋକେସନ୍ ଟ୍ରାକ୍ କରିବ। ଯେମିତିକି ଦେଖନ୍ତୁ, ସେୟାର ଲାଇଭ୍ ଲୋକେସନ୍ ମାରିଲା ପରେ ଦେନ୍ ଆପଣ 1 ଘଣ୍ଟା ପାଇଁ ଆପଣ ସେୟାର କରିବେ କି 8 ଘଣ୍ଟା ପାଇଁ ସେୟାର କରିବେ କି 15 ମିନିଟ୍ ପାଇଁ ସେୟାର କରିବେ। ମାନେ ଆପଣ 1 ଘଣ୍ଟା ଭିତରେ ଆପଣ ଯୁଆଡ଼େ ଯିବେ, ସେ ଲାଇଭ୍ ଟ୍ରାକ୍ କରିପାରିବ। 15 ମିନିଟ୍ ଭିତରେ ଯୁଆଡ଼େ ଯିବେ, ଲାଇଭ୍ ଟ୍ରାକ୍ କରିପାରିବ। 8 ଘଣ୍ଟା ଭିତରେ ଯୁଆଡ଼େ ଯିବେ, ଲାଇଭ୍ ଟ୍ରାକ୍ କରିବ। ସିମ୍ପଲ୍ ଦେଖନ୍ତୁ, ମୁଁ 1 ଆୱାର ଭିତରେ 15 ମିନିଟ୍ ପାଇଁ ଦେବି, କିଛି ବି ଡେସ୍କ୍ରିପସନ୍ ମାରି ଦେଇକିନି ଏଇଠି ସେୟାର କରିଦେଲି। ତ ଦେଖନ୍ତୁ, ମୁଁ ଏଇଠି ସେୟାର କରିଦେଲି ମୋ ଲୋକେସନ୍ଟା। ଦେନ୍ ଆପଣ ଏଇଠି ଷ୍ଟପ୍ ସେୟାରିଂ ମାରିକି ଆପଣ ଷ୍ଟପ୍ ବି କରିପାରିବେ। ଏଇଟା ହେଲା ୱାନ୍ ମେଥଡ଼। ଆଉ ଅଦରୱାଇଜ୍ ଆପଣ ଏଇଠି ଦେଖନ୍ତୁ, ଲୋକେସନ୍ ମାରିକି ଆପଣ କରେଣ୍ଟ ଲୋକେସନ୍ ଅର୍ ଅନ୍ୟ ଅଦର ଲୋକେସନ୍ ଆପଣ ସର୍ଚ୍ଚ କରିକିନି ଆପଣ ମାରିପାରିବେ। ତ ଇଏ ଥିଲା ଫାର୍ଷ୍ଟ ମେଥଡ଼, କେମିତି ଆପଣ ଲୋକେସନ୍ ସେୟାର କରିବେ ବାଇ ୟୁଜିଂ ହ୍ୱାଟ୍ସଆପ୍ ୟୁଜ୍ କରିବେ। Second method by using Google Map. Simple Google ମ୍ୟାପ୍କୁ ଯିବେ। ଗୁଗୁଲ୍ ମ୍ୟାପ୍ ପାଇଁ ତଳେ ଲୋକେସନ୍ ମାରିବେ। ମାରିଲା ପରେ ଆପଣ ଏବେ ଯେଉଁ ଲୋକେସନ୍ ଅଛି, ସେଇ ଲୋକେସନ୍ ଆପଣ ଡିଟେକ୍ଟ କରିଦେବ। ଦେନ୍ ଆପଣ ସେଇ ବ୍ଲୁ କଲର୍ ଇଣ୍ଡିକେଟ୍ ମାରିବେ। ମାରିଲା ପରେ ଆପଣ ଦେଖନ୍ତୁ, ଏଠି ସେୟାର your location ଅଛି। ସେୟାର your location ଦେଖନ୍ତୁ, ବାଇ ୟୁଜିଂ ସେ ମାନେ ଆପଣଙ୍କର ମ୍ୟାପ୍ସ ବାଇ ଇମେଲ୍ ଥିବ, ଅଦରୱାଇଜ୍ ଆପଣ ଦେଖନ୍ତୁ ହ୍ୱାଟ୍ସଆପ୍, ଟେଲିଗ୍ରାମ, ଆପଣ କେଉଁଠି ବି ଆପଣ ସେୟାର କରିପାରିବେ। ସିମ୍ପଲ୍ ଦେଖନ୍ତୁ, ମୁଁ ଯଦି ହ୍ୱାଟ୍ସଆପ୍ ୟୁଜ୍ କରିବି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଯେତେବେଳେ ସେୟାର କରିବେ, ଆପଣ ଏଇଭଳିଆ ଗୋଟେ ଲିଙ୍କ୍ ଆସିଯିବ, ଯେଉଁଟାକି ସେ ଲିଙ୍କ୍ଟା କ୍ଲିକ୍ କରିକି ଆପଣଙ୍କ ଲାଇଭ୍ ଲୋକେସନ୍ ଟ୍ରାକ୍ କରିପାରିବେ। ତ ଏଇଟା ଥିଲା ଦୁଇଟା ମେଥଡ଼, ଯେଉଁଟାକି ଆପଣ by using WhatsApp and by using Google Map use କରିକି ଆପଣ ଲୋକେସନ୍ ସେୟାର କରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।